ହ୍ୟାଲୋ ଷ୍ଟୁଡେଣ୍ଟ, ତ କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ପବିତ୍ର ଦଶହରାରେ ତମମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ତମମାନଙ୍କର ମନସ୍କାମନା ଯାହା ବି ଅଛି ସବୁ ପରିପୂର୍ଣ୍ଣ କରନ୍ତୁ। ଏବଂ ମୋ ମାଆଙ୍କ ପାଖରେ ସ୍ପେଶିଆଲି ଏତିକି ପ୍ରେ କରିବି କି 2024 ସୁଦ୍ଧା ତମମାନଙ୍କୁ କୌଣସି ନା କୌଣସି ଜବ୍ରେ ଗୋଟେ ଆପଏଣ୍ଟ କରାଇ ଦିଅନ୍ତୁ। ତ ସ୍ପେଶିଆଲି ମୁଁ ଆଜି ତମମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଗୋଟେ କ୍ଲାସ୍ ଆଣିଛି। ତ ଚାଲନ୍ତୁ, ଯେତିକି ବି କୋଶ୍ଚିନ୍ ମୁଁ ଆଣିଛି, ତ ସବୁ କୋଶ୍ଚିନ୍କୁ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିନେବା। ତ ପ୍ରଥମ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ସେ କ'ଣ କହିଲା? ନିର୍ବିଚାରର ସନ୍ଧି ବିଚ୍ଛେଦ କର। ଅପସନ୍ ଏ ନିହିର୍ଯୁକ୍ତକ ବିଚାର, ନା ନିର ପ୍ଲସ୍ ବିଚାର, ନା ନିର୍ବି ପ୍ଲସ୍ ଆଚାର। ତ ତମମାନେ ଏଠି ଜାଣି ରଖ କି ଆମର ସନ୍ଧି ହେଉଛି ତିନି ପ୍ରକାରର। ପ୍ରଥମେ ହେଉଛି ସ୍ୱର ସନ୍ଧି, ଦେନ୍ ବ୍ୟଞ୍ଜନ ସନ୍ଧି, ଦେନ୍ ବିସର୍ଗ ସନ୍ଧି। ଏଇ କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ ନିହିର ପ୍ଲସ୍ ବିଚାର। ଓକେ, ତ ନେକ୍ସଟ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଲା କି ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ପ୍ରତି ପ୍ଲସ୍ ଏକ, ନା ପ୍ରତି ପ୍ଲସ୍ ଇକ, ନା ପ୍ରତେ ପ୍ଲସ୍ ଏକ। ଓକେ, ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ଦିଅନ୍ତୁ, କ'ଣ ହେବ? ତ ଏଇ କୋଶ୍ଚିନ୍ଟାରେ ତମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପ୍ରତି ପ୍ଲସ୍ ଏକ। ଓକେ, ତ ଆଶା କରୁଛି କି ତମମାନଙ୍କୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ବହୁତ ଭଲ ଭାବରେ ବୁଝା ପଡ଼ୁଥିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଇଠି ପଚାରିଲା କି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ନା କ'ଣ? ନା ଅପସନ୍ ଏ ଫଳା କୁହାଯାଏ, ନା ଅପସନ୍ ବି ମାତ୍ରା, ନା ଅପସନ୍ ସି ଧ୍ୱନି କୁହାଯାଏ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମାତ୍ରା। ଏବଂ ଆଉ ଗୋଟେ କୋଶ୍ଚିନ୍ ଏଠି ମନେ ରଖନ୍ତୁ କି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ ଫଳା। ଏବଂ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ନା ମାତ୍ରା। ଓକେ, ତ କ୍ଲିଅର ସମସ୍ତେ? ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ କହିଛି? ତ ପରବର୍ତ୍ତୀ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ, ତ ଭିନ୍ନାର୍ଥ ଶବ୍ଦଟିକୁ ବାଛ, ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ? ଅପସନ୍ ଏ ଚତ୍ରତି, ନା ଅପସନ୍ ବି ପଦ୍ମାଳୟା, ନା ଅପସନ୍ ସି ଇନ୍ଦିରା, ନା ଅପସନ୍ ଡି ଲୋକମାତା। ତ ଏଇ କୋଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ତମମାନେ ଜାଣି ରଖ କି ଏଇ କୋଶ୍ଚିନ୍ଟା ତମମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ଆସିଥିଲା ଆଣ୍ଡ ବହୁତ ପିଲା ଏଇ କୋଶ୍ଚିନ୍ରେ କନଫ୍ୟୁଜ୍ ହେଇକି ଭୁଲ ମାରିଦେଇକି ଆସିଥିଲେ। ଏଠି ତମମାନେ ଜାଣି ରଖ କି ଆମର ଯେଉଁ ରହିଲା ପଦ୍ମାଳୟା, ଇନ୍ଦିରା ଏବଂ ଲୋକମାତା, ଏଇ ତିନୋଟି ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, କିନ୍ତୁ ଚତ୍ରତି ନୁହେଁ। ଓକେ, ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ଚତ୍ରତି। ଓକେ, ତ ନେକ୍ସଟ କୋଶ୍ଚିନ୍ ତମମାନଙ୍କ ପାଇଁ ଗୋଟେ ରୂଢ଼ିରୁ ଆସିଛି। ତ ଏବେ ମୋତେ କୁହନ୍ତୁ କି ଛାଇକୁ ଛତା ରୂଢ଼ିର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ଈର୍ଷା କରିବା, ନା ବିଧି ଅନୁଯାୟୀ କାମ କରିବା, ନା କାବୁ କରିବା। ତ ଏଠି ତମମାନେ ଗୋଟେ କଥା ମନେ ରଖିବ, ତମର ରହିଲା ଯେତେ ବି ରୂଢ଼ି ଲୋକବାଣୀ ରହିଲା, ତ ସବୁ ଏକ୍ଜାମ୍ ପୂର୍ବରୁ ତମମାନେ ପ୍ରାକ୍ଟିସ୍ କରିଦେଇକି ଯିବ। ତ ଏଇ କୋଶ୍ଚିନ୍ଟା ବି ତମମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ଆସିଥିଲା। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି ବିଧି ଅନୁକୂଳ କାମ କରିବା। ତ ରୂଢ଼ି ଏବଂ ଲୋକବାଣୀରୁ ତମମାନଙ୍କର 2ରୁ 3 ମାର୍କ ପଡ଼ିବ। ତ ନିହାତି ଭାବରେ ଏଗୁଡ଼ିକୁ ତମମାନେ ପ୍ରାକ୍ଟିସ୍ କରିଦେଇକି ଯିବ। ତ ପରବର୍ତ୍ତୀ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? କେଉଁ ବାକ୍ୟ କୁହାଯାଏ? ଅପସନ୍ ଏ ଜଟିଳ ବାକ୍ୟ, ନା ମିଶ୍ର ବାକ୍ୟ, ନା ସରଳ ବାକ୍ୟ। ତ ସେଇଠି ତମମାନଙ୍କୁ ପଚାରିଲା, ଯଦି କୌଣସି ଗୋଟେ ବାକ୍ୟରେ ସରଳ, ଯୌଗିକ ଏବଂ ଜଟିଳ ବାକ୍ୟ ସବୁ ବାକ୍ୟ ମିଶିକି ରହିଲେ, ତ ସେଇ ବାକ୍ୟକୁ ଆମେ କ'ଣ କହିବା? ନା ତାକୁ ଆମେ ନିହାତି ଭାବରେ କହିବା ଗୋଟେ ମିଶ୍ର ବାକ୍ୟ ବୋଲି। କୋଶ୍ଚିନ୍ଟାରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ନା ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? ନା ତାକୁ କହିବା ମିଶ୍ର ବାକ୍ୟ। ତ ଏକ୍ଜାମ୍ରେ ତମମାନଙ୍କ ପାଇଁ ବାକ୍ୟ ରୂପାନ୍ତର ନିହାତି ଭାବରେ ଦେଖିବା ପାଇଁ ମିଳିବ। ଧର ସେ ତମକୁ ଦେଇଥିବ ଗୋଟେ ସରଳ ବାକ୍ୟ, କହିବ ତାକୁ ତମେ ଗୋଟେ ଜଟିଳ ବାକ୍ୟରେ କନଭର୍ଟ କର। ତମମାନେ ଏଠି ନିହାତି ସରଳ ବାକ୍ୟକୁ ଆମେ କେମିତି ଜଟିଳ ବାକ୍ୟରେ କନଭର୍ଟ କରିବା ଏବଂ ଜଟିଳକୁ କେମିତି ସରଳରେ କନଭର୍ଟ କରାଯାଉଛି, ତ ଏଇଗୁଡ଼ିକ ତମମାନେ ନିହାତି ଭାବରେ ଜାଣିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଲା, ଇଂରାଜୀ ଶବ୍ଦ ଇନହାବିଟେଟ୍ର ଅର୍ଥ କ'ଣ? ଅପସନ୍ ଏ ରହିବା ଯୋଗ୍ୟ, ନା ରହିବା ଅଯୋଗ୍ୟ, ନା ଘର ଭିତରେ ଥିବା ଟେବୁଲ। ମୁଁ ତମମାନଙ୍କୁ ଏଠି ଗୋଟେ କଥା କହିବି, ମୁଁ ଯେତେବେଳେ ମାନେ 2021ରେ ଯାଇଥିଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇ, ତ ମୁଁ ଏଇ କୋଶ୍ଚିନ୍ଟା କ୍ଲିକ୍ କରିକି ଆସିଥିଲି ଘର ଭିତରେ ଥିବା, କାରଣ ସେଇଠି ଯେଉଁ ଦେଇଛି ଇନହାବିଟେବୁଲ୍, ତ ମୁଁ ବି ସେଇଟା ଭାବିନେଲି କି ଟେବୁଲ୍ ହେବ। ଦେନ୍ ମୁଁ ଘରକୁ ଆସିକି ଆନ୍ସର୍ କି ଚେକ୍ କଲି, ଦେଖିଲା ବେଳକୁ ସବୁ ଭୁଲ। ତ ଏମିତି ହିଁ ଥିଲା ମୋ ଷ୍ଟୋରି। ତ ଏଇ କୋଶ୍ଚିନ୍ଟା ତମମାନଙ୍କ ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ରହିବା ଯୋଗ୍ୟ। ହଉ, ତ ନେକ୍ସଟ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଛି କି ପ୍ରତିଶବ୍ଦଟି କେଉଁଟା? ଏମାନଙ୍କ ମଧ୍ୟରୁ ପ୍ରତିଶବ୍ଦ କେଉଁଟା? ନା ଅର୍ଥ ଅନର୍ଥ, ନା ସମୁଦ୍ର ସାଗର, ନା ଜୀବନ ଯାପନ। କୋଶ୍ଚିନ୍ର ଆନ୍ସରଟି ଜାଣିବା ପୂର୍ବରୁ ତମେମାନେ ସମୁଦ୍ରର ପ୍ରତିଶବ୍ଦ ଜାଣି ରଖ, ପାରାବାର, ଦରିଆ, ସିନ୍ଧୁ ଆଣ୍ଡ ରତ୍ନାକର। ତ ଏଇ କୋଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି ହେବ କେଉଁଟା ତମମାନଙ୍କର ପ୍ରତିଶବ୍ଦ? ନା ସମୁଦ୍ର ଆଣ୍ଡ ସାଗର। ଆଣ୍ଡ ଏଇଠି ତମମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ କୋଶ୍ଚିନ୍, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ନିହାତି ଭାବରେ ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଟିକେ ଜଣେଇଦେବେ। ତ ପରବର୍ତ୍ତୀ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ, ଜମିଦାରଙ୍କର ବଡ଼ ପୁଅ ସୁରେନ୍ଦ୍ର ଫାୟାରମ୍ୟାନ୍ ଚାକିରି ପାଇଛନ୍ତି, ଏଠାରେ କର୍ତ୍ତା କିଏ? ତ ଏଠାରେ ତୁମେ ମୋତେ କୁହ କର୍ତ୍ତା କିଏ? ସୁରେନ୍ଦ୍ର ନା ଜମିଦାର ନା ଚାକିରି? ତ ଏଠି ତୁମମାନେ କର୍ତ୍ତା କେମିତି ଚିହ୍ନିବ? ତ ଏଠି ତୁମମାନେ ଦେଖ, ଏଠି କେବଳ ଜଣଙ୍କ ବିଷୟରେ ହିଁ କୁହାଯାଇଛି। ନା ଫାୟାରମ୍ୟାନ୍ ଚାକିରି କିଏ ପାଇଛନ୍ତି? ନା ସୁରେନ୍ଦ୍ର ପାଇଛି। ନା ଜମିଦାରଙ୍କର ପୁଅ କିଏ? ନା ସୁରେନ୍ଦ୍ର। ତ ଏଠି କର୍ତ୍ତା କିଏ ହେବ?
ତ ଏଠି ଅବଭିୟସଲି କର୍ତ୍ତା ହେବ ସୁରେନ୍ଦ୍ର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ସେଠି କ'ଣ ପଚାରିଲା? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମ ଶବ୍ଦ, ନା ଅପସନ୍ ବି ଦେଶଜ ଶବ୍ଦ, ନା ଅପସନ୍ ସି ବୈଦେଶିକ ଶବ୍ଦ। ଆପଣଙ୍କର ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ ତତ୍ସମ ଶବ୍ଦ। ଆଣ୍ଡ ଏଠି ତୁମମାନଙ୍କର କାମ ହେଲା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ କେଉଁ କେଉଁ ଗୁଡ଼ା, ସେଇଗୁଡ଼ିକ ନିହାତି ଭାବରେ ଏକ୍ଜାମ୍ ପୂର୍ବରୁ ଦେଖିଦେଇକି ଯିବ। ଓକେ ଷ୍ଟୁଡେଣ୍ଟ, ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ଆମ ସହିତ ସବୁଦିନ ପାଇଁ ଏମିତି ଯୋଡ଼ି ହେଇଯାଆନ୍ତୁ। ଆଣ୍ଡ ଆମ ଚ୍ୟାନେଲରେ ଯେତେ ବି କ୍ଲାସ୍ ଅପଲୋଡ଼ ହେବ, ତ ସବୁ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ଜୟ ହିନ୍ଦ।